ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଚୁଏସନ୍କୁ। ବନ୍ଧୁ, ନିଶ୍ଚିତ ଭାବରେ ଆପଣ OTET exam, CTET ଏକ୍ଜାମ୍କୁ ବହୁତ ଡରିଥିବେ। ତ ଆଜି ଆପଣ ସ୍ପଷ୍ଟ ହେଇଯିବେ ଆପଣଙ୍କ ଏକ୍ଜାମ୍ ତାରିଖ ଯାହା ବି ନୋଟିସ୍ ଆସି ଆମର ପହଞ୍ଚି। ଆମେ ନିଶ୍ଚିତ ଭାବରେ ଆପଣ ଯାହା ଡାଉଟ୍ ଥିଲା, ଯେଉଁ ସନ୍ଦେହ ଥିଲା ଏଇ OTET exam ଆଉ CTET ଏକ୍ଜାମ୍କୁ ନେଇ, ନିଶ୍ଚିତ ଭାବରେ ଆଜି ସବୁ କିଛି କ୍ଲିୟର ହେଇଯିବ। ଆଣ୍ଡ ଆପଣଙ୍କର ପଢ଼ାପଢ଼ି ଯେମିତି ଥିଲା ଆଣ୍ଡ ତାକୁ ଟିକେ ସ୍ପିଡ଼ କରିବେ। ଯଦି ପୁଣି ଥରେ କହିବି, ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ନିଶ୍ଚିତ ଭାବରେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିବେ ଏମିତି ନୂଆ ନୂଆ ଲାଟେଷ୍ଟ ଇନଫର୍ମେସନ୍ ପାଇଁ, ବିଶେଷ କରି ଟିଚରମାନଙ୍କ ପାଇଁ ଆଣ୍ଡ ଟିଚର ଏଜୁକେସନ୍ ପାଇଁ ନିଶ୍ଚିତ ଭାବରେ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଥିଲି ଯେ ଆପଣଙ୍କର ପରୀକ୍ଷା ଯାହାକି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ କଟକର ଥିଲା, ଯାହାକି ସେକେଣ୍ଡ ୱିକ୍ ଅଫ୍ ନଭେମ୍ବର ହେବାର ଥିଲା, କିନ୍ତୁ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ପାଇଁ, ଆପଣଙ୍କ SOTର ଯେଉଁ ପ୍ରୋବ୍ଲେମ୍ ହେଲା, ସେଥିପାଇଁ ଯାହା ବି ହେଉ ସେଗୁଡ଼ାକ ସବୁ କ୍ୱିଟ୍ କରିକି ଫିକ୍ସ କରାଯାଇଛି କି ଆପଣଙ୍କର ଜାନୁଆରୀ ହେବ। ମୁଁ ଏଇଥିପାଇଁ କହୁଛି ଜାନୁଆରୀ ହେବ। ଆପଣ ଦେଖନ୍ତୁ, ମୁଁ ବି ଆ ପୂର୍ବରୁ କହିଥିଲି 25thରେ ହେବ। 25thରେ ଯେହେତୁ କୌଣସି ସିଡ୍ୟୁଲ୍ ରହୁନାହିଁ, କାରଣ 25th ପର୍ଯ୍ୟନ୍ତ ମୁଁ ଦେଖନ୍ତୁ, 25th December ପର୍ଯ୍ୟନ୍ତ BSE ଦେଖିପାରୁଥିବେ, ଯାହାକି BSEର 25th ଦେଖିପାରୁଥିବେ, ଯାହାକି 5/12ରୁ 25/12 ପର୍ଯ୍ୟନ୍ତ BSE matric ପରୀକ୍ଷାରେ ଏନଗେଜ୍ ରହିବ। ତ ତା ଭିତରେ ସେ ପରୀକ୍ଷା କରିପାରିବ ନାହିଁ, କୌଣସି ପରୀକ୍ଷା ବି କରିପାରିବ ନାହିଁ। ତ ତାପରେ ଯେଉଁ 25ରୁ ଆପଣଙ୍କ 1 ତାରିଖ ରହିଲା, ତା ଭିତରେ ହୁଏତ ଛୁଟି ରହିପାରେ, ଯେହେତୁ 25 ତାରିଖ ଏକ୍ସମାସ୍ ଡେ ମେ ବି ହେଇପାରେ, ରହିପାରେ, କିନ୍ତୁ ତା ଭିତରେ ପରୀକ୍ଷା ହେବନି। କିନ୍ତୁ ମୁଁ ଏହା ପୂର୍ବରୁ କହିଥିଲି। କିନ୍ତୁ ବର୍ତ୍ତମାନ ଯେଉଁ ନୋଟିସ୍ ଆସି ପହଞ୍ଚିଛି, ସେ ନୋଟିସ୍ ଆପଣ ଦେଖିପାରୁଥିବେ, ଯିଏକି Board of Secondary Education Cuttack, ଯିଏକି ନୋଟିଫିକେସନ୍ ନମ୍ବର ରହିଛି, ଆପଣ ଦେଖିପାରୁଥିବେ, ଯାହାକି ସେକେଣ୍ଡ ଇୟର୍ ପିଲା ଯେଉଁ ପରୀକ୍ଷା ଦେବେ, ଯାହାକି ତାଙ୍କର ପରୀକ୍ଷା ଷ୍ଟାର୍ଟ ହେଉଛି, ଯେଉଁ DElEd ଯେଉଁମାନେ କରୁଛନ୍ତି ବା CT କରୁଛନ୍ତି, 4/1ରୁ ପରୀକ୍ଷା ଷ୍ଟାର୍ଟ ହେଇକି ଆପଣଙ୍କ ପରୀକ୍ଷା ସରୁଛି ଦେଖନ୍ତୁ କେତେରେ, ଯାହାକି ଆପଣଙ୍କର ସରୁଛି 10/1ରେ ପରୀକ୍ଷା ସରୁଛି। ତ ଏଇ 4/1ରୁ 10/1 ମଧ୍ୟରେ ଯେହେତୁ ପରୀକ୍ଷା ଚାଲିବ ଆଣ୍ଡ ତାପରେ କି ଆପଣଙ୍କର ମ୍ୟାଟ୍ରିକ୍ ପରୀକ୍ଷା ବି କହିଲି 25 ତାରିଖ ପର୍ଯ୍ୟନ୍ତ ଚାଲିବ। ମ୍ୟାଟ୍ରିକ୍ ପରୀକ୍ଷା ବି 25 ତାରିଖ ପର୍ଯ୍ୟନ୍ତ ଚାଲିବ ମ୍ୟାଟ୍ରିକ୍ ପରୀକ୍ଷା। ତାପରଠୁ ପୁଣି ଆପଣ ଆରି ହେଉଛି DElEd examination, DElEd ବି ଷ୍ଟାର୍ଟ ହେଉଛି ଆପଣଙ୍କର 4 ତାରିଖରୁ ଯାଇକି ଆପଣଙ୍କର 12 11 ତାରିଖ ପର୍ଯ୍ୟନ୍ତ। ତ ତା ଭିତରେ କୌଣସି ପରୀକ୍ଷା ହେବାର ନାହିଁ। ତ ଯାହା କନକ୍ରିଟ୍ ଇନଫର୍ମେସନ୍, ଆକ୍ଚୁଆଲ୍ ଇନଫର୍ମେସନ୍, ଆ ଭିତରେ ପରୀକ୍ଷା ହେବାର ନାହିଁ। ଆଉ ପରୀକ୍ଷା ହେବ ଆପଣଙ୍କର ଜାନୁଆରୀ ମାସ ହେବ। ଯେଉଁ ଡିସେମ୍ବର ମାସ କଥା ଶୁଣା ହେଉଥିଲା, ଡିସେମ୍ବର ମାସ ବାଇକଟ୍, ଆପଣଙ୍କର ଡିସେମ୍ବର ମାସ ହେବନି। ତ ହେବନି, କିନ୍ତୁ ଆପଣଙ୍କର ଜାନୁଆରୀ ମାସ ପରୀକ୍ଷା ହେବ। ଯାହା ବି ଇନଫର୍ମେସନ୍ ଆପଣ ଜାଣିପାରୁଥିବେ ଆଣ୍ଡ ଯାହା ବି ଇନଫର୍ମେସନ୍ ସମସ୍ତେ ଶୁଣା ହେଉଥିଲା ଯେ କି ଜାନୁଆରୀ ମାସ, ଡିସେମ୍ବର ମାସ ହେବା କଥା, କିନ୍ତୁ ଡିସେମ୍ବର ମାସରେ ଆପଣ ଦେଖ କୌଣସି ସିଡ୍ୟୁଲ୍ ନାହିଁ। ଜାନୁଆରୀ ମାସ ଫାଷ୍ଟ ୱିକ୍ ଭିତରେ ହେବା କଥା 1 ତାରିଖ। ଯେହେତୁ ଆସିଯାଉଛି ଏକ୍ଜାମ୍ ଡେଟ୍, DElEd ପିଲା ଯେଉଁମାନେ CT କରୁଛନ୍ତି, ତ ଯେହେତୁ ଏଥର OTET last ବୋଧେ, ତ ସମସ୍ତଙ୍କୁ ସ୍କୋପ୍ ଦିଆଯିବ। ତ ସେଥିପାଇଁ ତାଙ୍କର ନୋଟିଫିକେସନ୍ ବି କାଢ଼ା ହେଇଛି। ତ ସେଥିପାଇଁ ତାପରେ ହିଁ ପରୀକ୍ଷା ହେବ, ତା ପୂର୍ବରୁ କେବେ ପରୀକ୍ଷା ହେବନି। ଆପଣ ଭାବୁଥିବେ 10 ତାରିଖ ଏକ୍ଜାମ୍ ସରିବ, 11 ତାରିଖ ପରୀକ୍ଷା, ନା, କେବେ ମିନିମମ୍ ଆପଣଙ୍କୁ 10 ଦିନ ଗ୍ୟାପ୍। I mean ଭାବନ୍ତୁ ଜାନୁଆରୀ ସେକେଣ୍ଡ ୱିକ୍ ନୁହେଁ, ଥାର୍ଡ଼ କି ଫୋର୍ଥ ୱିକ୍ ଭିତରେ ଆପଣ ପରୀକ୍ଷା ହେବ। କିନ୍ତୁ ସବୁଠୁ ବଡ଼ କଥା ବର୍ତ୍ତମାନ CTET କଥା ମୁଁ କହିବି। CTETର ଯେଉଁ ଏକ୍ଜାମ୍ କଥା ନେଇ ଆପଣ ଦେଖିପାରୁଥିବେ, ଗତକାଲିର ନୋଟିସ୍, 13/12/2000 ନୋଟିସ୍ ଆପଣ ଦେଖିପାରୁଥିବେ, Central Board of Secondary Education has instructed MSTLS Ltd the responsibility of the conducting Central Teacher Eligible Test, ଯାହାକୁ CTET, ଯେଉଁଟାକି କମ୍ପ୍ୟୁଟର ମୋଡ଼ରେ ହେବ, ଅନଲାଇନ୍ରେ ହେବ, ଯାହାକି ଆପଣ ପରୀକ୍ଷା ଷ୍ଟାର୍ଟ ହେଉଛି, ଆପଣ ଦେଖିପାରୁଥିବେ 29 ଡିସେମ୍ବରରୁ 25 ଜାନୁଆରୀ। ଆପଣ ଦେଖିପାରୁଥିବେ 29 ଡିସେମ୍ବରରୁ 25 ଜାନୁଆରୀ ପର୍ଯ୍ୟନ୍ତ ଆପଣ ପରୀକ୍ଷା ଷ୍ଟାର୍ଟ ହେଇଥିବ। ଦେଖନ୍ତୁ, 29 ଡିସେମ୍ବର, I mean December ମାସ ଛାଡ଼ନ୍ତୁ, 29 ତାରିଖ କି ଆପଣ ଜାନୁଆରୀ ଧରିନିଅନ୍ତୁ। ମୁଁ ସେଥିପାଇଁ କହିଥିଲି ଯେ କି ଆପଣ ଜାନୁଆରୀରେ ଆପଣଙ୍କ OTET CT ଦେଖନ୍ତୁ, ଯେ କି 29ରୁ ଷ୍ଟାର୍ଟ ହେଉଛି, ତ 29 ତାରିଖରେ ପରୀକ୍ଷା ନିଶ୍ଚିତ ଓଡ଼ିଶାରେ ବହୁତ ପିଲା ଥିବେ, 29 ତାରିଖ ପରୀକ୍ଷା ଦେବେ। କିନ୍ତୁ ସମସ୍ତେ ଗୋଟେ ଡେଟ୍ରେ ପରୀକ୍ଷା ଦେବେନି, ଫେଜ୍ ୱାଇଜ୍ ପରୀକ୍ଷା ହେବ। କାହାର ଲକ୍ କେତେ ସପୋର୍ଟ କରୁଛି। ଏପଟେ DElEd ପରୀକ୍ଷା, ଏପଟେ OTET ପରୀକ୍ଷା, ପୁଣି ଏପଟେ ଆପଣଙ୍କର CTET ପରୀକ୍ଷା, ତିନିଟା ପରୀକ୍ଷା ବାଲାନ୍ସ କେମିତି କରିବେ ସେଟା। ସେଥିପାଇଁ ଆପଣଙ୍କୁ ମୁଁ କହିଥିଲି ଆଗରୁ ପ୍ରିପାରେସନ୍ ହୁଅନ୍ତୁ, ନୁହେଁ କି ପରୀକ୍ଷା ସମୟରେ ହିଁ ପ୍ରିପାରେସନ୍ ହେବେ। ଏପଟେ ଯେଉଁମାନେ DElEd କରୁଛନ୍ତି, DElEd ପରୀକ୍ଷା, ଏପଟେ OTET ପରୀକ୍ଷା, ଏପଟେ CTET ପରୀକ୍ଷା, ଏମିତି ହେବନି ତ ଯେ କି OTET ପରୀକ୍ଷା ଯାହାର ଯେଉଁଦିନ ଥିବ ସେଦିନ CTET ପରୀକ୍ଷା? ଏମିତି ନ ହଉ, ଭଗବାନ ନ କରନ୍ତୁ। କାରଣ ଏଇ ଜାନୁଆରୀ ମାସରେ ହିଁ ଆପଣ ସବୁତକ ଏକ୍ଜାମ୍ ହେବ, ସବୁଯାକ ଏକ୍ଜାମ୍ କମ୍ପ୍ଲିଟ୍ ହେବ ଜାନୁଆରୀ ମାସରେ। ତ ନିଶ୍ଚିତ ଭାବରେ ଭଗବାନଙ୍କୁ ପ୍ରେ କରନ୍ତୁ ଯେମିତିକି ଆପଣ ଏକ୍ଜାମ୍ ପିରିୟଡ଼ ଭିତରେ କୌଣସି ବି ପରୀକ୍ଷା ନ ହେଉ। ସେ DElEd ପରୀକ୍ଷା ଭିତରେ ଯେଉଁ ଆପଣ ରହୁଛି 4 ତାରିଖରୁ 11 ତାରିଖ ଭିତରେ, ତ କୌଣସି ପରୀକ୍ଷା ନ ହେଉ। ମୁଁ କାରଣ ଆପଣ ତ ହ୍ୟାମ୍ପର ହେବେ, ବହୁତ ପ୍ୟାନିକ୍ ହେବେ। ତ ପ୍ୟାନିକ୍ ହେବାର କିଛି ଅସୁବିଧା ନାହିଁ, ଆପଣ ଅଲରେଡ଼ି ତ ପ୍ରିପେୟାର ଅଛନ୍ତି ନା, ତ ପ୍ୟାନିକ୍ ହେବାର କିଛି ନାହିଁ। ପରୀକ୍ଷା ବହୁତ ଇଜିଲି ନିଅନ୍ତୁ, ଟେକେନ୍ କରନ୍ତୁ, କିଛି ଅସୁବିଧା ନାହିଁ। ଯାହା ବି ହଉ, ପରୀକ୍ଷା ରେଜଲ୍ଟ ଆପଣ ଆସିଗଲା, ଆଉ ଯାହା ବି ଆପଣ ଡାଉଟ୍ସ ଥିଲା ତ କ୍ଲିୟର ହେଇଗଲା। ଯାଇକି 29ରୁ ଆପଣ ଡିସେମ୍ବର 25 ଭିତରେ ଆପଣଙ୍କର CTET ପରୀକ୍ଷା, ତ OTT ତା ଭିତରେ ହିଁ ହେବ। ଆଉ CTଟା ଦେଖନ୍ତୁ, ଆଡ଼ମିଟ୍ କାର୍ଡ଼ ଆପଣଙ୍କର ଆସିଯିବ 15 ଦିନ ଭିତରେ। Test will be conducted 20 ଲାଙ୍ଗୁଏଜେସ୍ରେ ପରୀକ୍ଷା ହେବ। ଆଉ ଆଡ଼ମିଟ୍ କାର୍ଡ଼ ଆପଣଙ୍କର ଠିକ୍ ପରୀକ୍ଷାର 4-5 ଦିନ ପୂର୍ବରୁ ଆସିବ, 4 ଟୁ 5 ଡେଜ୍ ଭିତରେ ହିଁ ଆସିଯିବ। 4 ଟୁ 5 ଡେଜ୍ ଭିତରେ ହିଁ ଆଡ଼ମିଟ୍ କାର୍ଡ଼ ଆସିବ, କେଉଁଠି ଆପଣଙ୍କ ସେଣ୍ଟର ପଡ଼ିଛି ବନ୍ଧୁ। ତ OTT କଥା ବି କହିଲି। OTT ଆପଣ ଜାନୁଆରୀରେ ହେବ, ସେଇଟା ଆପଣଙ୍କର ଆଫ୍ଟର 11, ମାନେ 15 ତାରିଖ ପରେ ହେବ, ତା ପୂର୍ବରୁ ହେବନି। କାରଣ ଯେହେତୁ ପିଲାଙ୍କର 10 ତାରିଖ ପରୀକ୍ଷା ସରୁଛି, ତ ତାଙ୍କୁ ମିନିମମ୍ ତ ପ୍ରିପାରେସନ୍ ପାଇଁ ଆଟଲିଷ୍ଟ 7-8 ଦିନ ଦିଆଯିବ। କିନ୍ତୁ ଏଇଟା ସବୁଠୁ ବେଷ୍ଟ ହେଲା। ଆଉ ଯେଉଁ 6500 ପିଲା ଅଛନ୍ତି, ତ ତାଙ୍କ ପାଇଁ ବେଷ୍ଟ, କାହିଁକିନା ଆପଣଙ୍କ ପ୍ରିପାରେସନ୍ ଭଲ ହେଇଥିବ ଆଣ୍ଡ OTT ଭଲ ହେବ। କିନ୍ତୁ ଗୋଟେ କଥା କହିବି ବନ୍ଧୁ, ଆପଣ ଯେଉଁ ପ୍ରିପାରେସନ୍ କରନ୍ତି, ସେ CTT ହେଉ ବା ଜେଟି ବା OTT ହେଉ, କିନ୍ତୁ ସବୁଠୁ ବଡ଼ କଥା ଯେ ଯେଉଁଠି ନିଯୁକ୍ତି ନ ଆସେ ଆପଣ କ'ଣ କରିବେ? ସବୁଠୁ ବଡ଼ କଥା, ନିଯୁକ୍ତି ତ ଆସିବନି। ଯାହା ବି ଅପଡ଼େଟ୍ ଅଛି, ଯାହା ବି ଆମେ ବି ଯାଇଥିଲୁ ଡେଲିଗେସନ୍ରେ, ନିଯୁକ୍ତି ଆସିବାର ସମ୍ଭାବନା ଟୋଟାଲି ନାହିଁ। ତ ଚିନ୍ତା କରନ୍ତୁ ଆପଣ କ'ଣ କରିବେ। ନିଯୁକ୍ତି ପାଇଁ ଆପଣ 2 ଦିନ ଦେଇପାରୁନାହାନ୍ତି, ଅଥଚ ପରୀକ୍ଷା ପାଇଁ ଦିନକୁ କିଏ 8 ଘଣ୍ଟା, କିଏ 10 ଘଣ୍ଟା, କିଏ 12 ଘଣ୍ଟା, ଏମିତି ବହୁତ ସମୟ ପରିଶ୍ରମ କରୁଛନ୍ତି। ତ ସେ ପରିଶ୍ରମ ଫଳ କାଆଡ଼େ? ଜିରୋ। କେତେବେଳେ ଜିରୋ? ଯେତେବେଳେ ନିଯୁକ୍ତି ନ ଆସିବ। ତ ସେଥିପାଇଁ ମୁଁ ସବୁବେଳେ କହିଥିଲି ଆପଣଙ୍କୁ, ତ ଆଗେ ନିଜ କ୍ୟାରିୟର କଥା ଚିନ୍ତା କରନ୍ତୁ, ନୁହେଁ କି ମୋ ବାପା ଦେହ ଖରାପ, ମୋତେ ଝାଡ଼ା ହେଉଛି, ଜ୍ୱର ହେଉଛି, ଥଣ୍ଡା, ମୋ ମାମୁଁଙ୍କ ରିସେପସନ୍ ପାର୍ଟି, ମୋ ଭାଇଙ୍କ marriage party, so many causes. ନିଶ୍ଚିତ ଭାବରେ 4 ବର୍ଷ ପରେ ଯଦି ବା ଆସେ ନିଯୁକ୍ତି, ମୁଁ କହୁନି ଯେ 4 ବର୍ଷ ପରେ ଯାଇକି ଆସିବ, ଯଦି ବା ଭିତରେ ଆସେ, କିନ୍ତୁ କୌଣସି ସ୍ପଷ୍ଟତା ନାହିଁ ନିଯୁକ୍ତି ଆସିବାର, ଯାହା ସଚେତନ କରିଲେ। କିନ୍ତୁ ସମସ୍ତଙ୍କୁ କହିବି, ନିଯୁକ୍ତି ଆସିବ ସେତେବେଳେ ଯେତେବେଳେ ଆପଣ ଏକତ୍ରିତ ହେବେ, ସଂଗଠିତ ହେବେ, ଆଉ ଗୋଟିଏ ଦିନରେ ପାଖାପାଖି 10ରୁ 12 ହଜାର ପିଲା ବସିବେ। ସମସ୍ତେ ରିଏଲାଇଜ୍ କର ଆଜ୍ଞା, ସତରେ ନିଯୁକ୍ତି ଆସିବନି। ମୁଁ ସମସ୍ତଙ୍କୁ କହୁଛି, ଯେଉଁମାନେ OTT aspirant ଅଛନ୍ତି, ମୁଁ କହୁଛି ଆପଣ ନିଯୁକ୍ତି ଟୋଟାଲି ଆସିବାର ପସିବିଲିଟି ନାହିଁ। 35,000 ଅଧିକା ଶିକ୍ଷକ ଅଛନ୍ତି, 35,000 ଅଧିକା ଶିକ୍ଷକ ଅଛନ୍ତି। ସେ ଶିକ୍ଷକମାନଙ୍କୁ କେମିତି ପ୍ରମୋଟ୍ କରାଯିବ? ପ୍ରମୋଟ୍ କଲା ପରେ ଯାଇ ଭ୍ୟାକେନ୍ସି ହେବ, ଦେନ୍ ଆପଣ ପାଇବେ। ପ୍ରମୋଟ୍ କରିବା ପାଇଁ ମିନିମମ୍ ତାଙ୍କୁ 2ରୁ 3 ବର୍ଷ କି 4 ବର୍ଷ ଲାଗିଯାଇପାରେ। କାହିଁକିନା ସେମାନେ ଯେଉଁ ଜଏନ୍ କରିଛନ୍ତି, ତାଙ୍କର ତ ନୁହେଁ କି ଯେ କିଏ 2004 ଜଏନ୍ କରିଥିବ କି 1999ରେ ଜଏନ୍ କରିଥିବ, ତ ସମସ୍ତଙ୍କର ଟର୍ମ ଆଣ୍ଡ କଣ୍ଡିସନ୍ ଅଲଗା। ତ ସେଇ ଅନୁସାରେ ସେ ପୋଷ୍ଟ ସବୁ ଫିଲ୍ଅପ୍ ହେଲା ଟାଇମ୍ ଲାଗିବ। କିନ୍ତୁ ଆପଣଙ୍କ ଷ୍ଟ୍ରାଇକ୍ ବିନା ଆଉ କିଛି କରିହେବନି। ତ ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ OTT ପାଇଁ ପ୍ରିପେୟାର ହେବେ ନା CTT ପାଇଁ ପ୍ରିପେୟାର ହେବେ ନା ଆଗାମୀ ଦିନରେ ଯେଉଁ ଜେଟି ପାଇଁ ଆପଣ ସ୍ୱପ୍ନ ଦେଖିଛନ୍ତି ତା ପାଇଁ କିଛି କାର୍ଯ୍ୟ କରିବେ। ନିଶ୍ଚିତ ଭାବରେ ବନ୍ଧୁ, ନିଜର ମତାମତ ରଖିବେ ଆଣ୍ଡ ଭିଡ଼ିଓଟିକୁ ମୋର ଟୁ ମୋର ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you.